ଆପଣମାନେ ରୋଲ୍ ତ ବହୁତ ହି ପ୍ରକାର ଖାଇଥିବେ, ଯେମିତି chicken roll, egg roll, veg roll। ତ ମୁଁ ଆଜି ଆପଣମାନଙ୍କ ପାଇଁ ଟିକେ ହଟକେ, ଟିକେ ୟୁନିକ୍ ରୋଲ୍ ଗୋଟେ ଖାଇବାକୁ ନେଇଯିବି ଯେ ଚାଲନ୍ତୁ ମୋ ସହିତ। ଆଉ ଏଇଟା କେଉଁଠି ମିଳୁଛି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ମୋ ସହିତ। ଜୟ ଜଗନ୍ନାଥ, welcome back to my channel। ତ ଚାଲନ୍ତୁ, ମୁଁ ଆଜି ଆପଣମାନେ ନେଇଯାଉଛି ରୋଲ୍ ଖାଇବା ପାଇଁ। ଆଉ ଏଇ ୟୁନିକ୍ ରୋଲ୍ଟା ମିଳୁଛି ନୟାଗଡ଼ରେ। ଆଉ ନୟାଗଡ଼ର କେଉଁଠି, ତ ଚାଲନ୍ତୁ ମୋ ସହିତ। ତ ଯେମିତି ଆପଣ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛେ ନୟାଗଡ଼ର ଖାଉ କଲି। ଆଉ ସେଇ ରୋଲ୍ଟା ଏଇଠି ହିଁ ମିଳେ। ଆଉ ଆର ଆଡ୍ରେସ୍ ହେଲା, ଏଇଟା ହେଉଛି ଦେବୋତ୍ତର କଲୋନୀର ଲେନ୍ 4ରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଅର୍ଡ଼ର କରିବା ଆମର ରୋଲ୍। ଆଉ ଭିତରେ ଏମିତି ସବୁ କିଛି ଅଛି, ବସିବା ପାଇଁ ଏଇଠି ଅଛି। ସାଇଡ଼୍ରେ, ଦୁଇ ସାଇଡ଼୍ରେ ଆପଣ ଯାହା ବି ଖାଇପାରିବେ ଅଛି, ଲେଖା ହେଇଛି। କିଛି କିଛି ବନ୍ଦ ହେଇଗଲାଣି, ହଉନି କିଛି କିଛି, ଆଉ କିଛି କିଛି ଚାଲିଛି।
ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି ବସୁନୁ, ଫଟୋ ଖିଚିବା।
ତ ଷ୍ଟେପ୍।
ତ ଆମର ଅର୍ଡ଼ର ଆସିଗଲା। ଆମେ ମଗେଇଥିଲୁ ଗୋଟେ ଚାଉମିନ୍ ଆଉ ଗୋଟେ ରୋଲ୍, ଯେଉଁ ରୋଲ୍ଟାକୁ ମୁଁ ଆପଣଙ୍କୁ କହିଥିଲି। ଆଉ ରୋଲ୍ଟା ହେଉଛି KFC roll. ଆଉ ଦେଖନ୍ତୁ, ମାୟୋନିଜ୍ ସସ୍ରେ ପୁରା ଉପରେ ପକାଇ ଦେଇଛନ୍ତି। ଆଉ ଆ ଭିତରେ ଅଛି ଚିକେନର ଷ୍ଟଫିଂ ଆଉ ବହୁତ ହି ବହୁତ ସାରା ମସଲା ଅଛି। ଆପଣ ଯଦି ଏକା ଆସୁଛନ୍ତି, ଜମାରୁ ବି ଖାଇପାରିବେନି ଏକା। ସେ ତିନିଟା ପିସ୍ କରିଦେଉଛନ୍ତି। ଆପଣ ଯଦି ଗୋଟେ ପିସ୍ ବି ଖାଇବେ, ଆପଣଙ୍କ ପେଟ ପୁରା ପୁରିଯିବ। ମାନେ ପୁରା ଯଦି ନ ପୁରିଲା, ଅଧା ତ ଯେମିତି ହେଲେ ବି ପୁରିଯିବ। ଆଉ ଏହାର ପ୍ରାଇସ୍ ହେଲା ଓନ୍ଲି 60 ରୁପିଜ୍। ଆଉ 60 ରୁପିଜ୍ରେ ଆପଣଙ୍କ ପେଟ ପୁରା ପୁରିଯିବ। ବାସ୍, ଆମେ ଏନ୍ଜୟ କରୁଛୁ। ଆପଣଙ୍କୁ ଯଦି ମୋର ଆଜି ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିଶ୍ଚିତ କମେଣ୍ଟ, ସେୟାର, ଲାଇକ୍ କରିବେ। Thank you for watching.